ଝାରସୁଗୁଡ଼ାରୁ ଯିଏ ବିଜୟୀ ହେବେ, ସେହି ବିଧାୟକଙ୍କ କାର୍ଯ୍ୟକାଳ ବର୍ଷେ ରହିବ। ତଥାପି ଝାରସୁଗୁଡ଼ା ବିଧାନସଭା ଆସନ ଉପନିର୍ବାଚନ ବେଶ୍ ଗୁରୁତ୍ୱ ବହନ କରୁଛି। ଏହାର ପାଞ୍ଚଟି ପ୍ରମୁଖ କାରଣ ରହିଛି। ପ୍ରଥମ, ନବ ଦାସଙ୍କ ହତ୍ୟା ପରେ ଉପନିର୍ବାଚନ ହେଉଥିବାରୁ ତଦନ୍ତ ଠିକ୍ ବାଟରେ ଯାଉଛି କି ନାହିଁ, ତା ଉପରେ ଲୋକେ ଭୋଟ ଦେଇ ରାୟ ଦେବେ। ସରକାର କହୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ବାଟରେ ଯାଉଛି। ବିରୋଧୀ କହୁଛନ୍ତି ଷଡ଼ଯନ୍ତ୍ର ହୋଇଛି ଏବଂ ତଥ୍ୟ ଲୁଚା ଯାଉଛି। ତେଣୁ କାହା କଥା ଠିକ୍, ତା ଉପରେ ମୋହର ମାରିବେ ଭୋଟର। ଦ୍ୱିତୀୟରେ, ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ଦାୟିତ୍ୱ ନେଇଥିବା ମନମୋହନ ସାମଲଙ୍କ ପାଇଁ ଏହା ଏସିଡ୍ ଟେଷ୍ଟ ହେବ। ପୂର୍ବରୁ ଧାମନଗର ଉପନିର୍ବାଚନରେ ସଫଳ ଗୋଟି ଚାଳନା କରିଥିଲେ ମନମୋହନ। ଝାରସୁଗୁଡ଼ାରେ କ'ଣ କମାଲ ଦେଖାଇବେ ନୂଆ ବିଜେପି ସଭାପତି, ଉପନିର୍ବାଚନ ଫଳାଫଳରୁ ତାହା ଜଣାପଡ଼ିବ। ସେପଟେ ପଶ୍ଚିମରେ ଆଉ ଜଣେ ଝିଅଙ୍କ ଉଦୟ ହେବାକୁ ଯାଉଛି। ଉପନିର୍ବାଚନରେ ନବଙ୍କ ଝିଅ ଦୀପାଳି ଦାସ ବିଜେଡିରୁ ପ୍ରାର୍ଥୀ ହେବା ପ୍ରାୟ ନିଶ୍ଚିତ। ପୂର୍ବରୁ ପଦ୍ମପୁର ଉପନିର୍ବାଚନରେ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ଏହା ସହିତ ଝାରସୁଗୁଡ଼ା ଉପନିର୍ବାଚନରୁ 24ର ଦିଗ ନିର୍ଦ୍ଧାରଣ। 2024 ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ଯେଉଁ ଦଳ ପ୍ରାର୍ଥୀ ଜିତିବେ, ସେହି ଦଳର କର୍ମୀ ଅଧିକ ଉତ୍ସାହିତ ହେବେ। ଯଦି ବିଜୟ ବ୍ୟବଧାନ 50,000ରୁ ଅଧିକ ହୁଏ, ତେବେ ପରାଜିତ ଦଳଙ୍କ ମନୋବଳ ଭାଙ୍ଗିବ। ଏହା ସହିତ ଉପନିର୍ବାଚନରେ ନବୀନ ସିଧା ଝାରସୁଗୁଡ଼ା ଯାଇ ପ୍ରଚାର କରିବେ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଯଦି ଝାରସୁଗୁଡ଼ା ଯାଇ ନବୀନ ରୋଡ୍ ଶୋ କିମ୍ବା ରାଲି କରି ପ୍ରଚାର କରନ୍ତି, ତେବେ 2024ରେ ମଧ୍ୟ ଅଧିକ ସକ୍ରିୟ ହୋଇ କ୍ୟାମ୍ପେନ୍ କରିବା ନେଇ ସମସ୍ତଙ୍କୁ ସନ୍ଦେଶ ଯିବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।